अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ଆମେ ଏବେ କଣ କରିବା?
ରୁହ ମଧୁ, ମୁଁ କିଛି ଗୋଟେ ଉପାୟ ଭାବୁଛି।
ଓ ମାନସ, ଜଲ୍ଦି ଭାବ, ଆମ ପାଖେ ସମୟ ବିଲକୁଲ ବି ନାହିଁ।
ମଧୁ, ମୁଁ ଯାଉଛି ବାଲି ଆଣିକି ପକେଇଦେବି, ସେଇଟା ହିଁ ଠିକ୍ ହବ।
ହଁ, ଜଲ୍ଦି ଯା।
ମନରେ
ଅପା, ମତେ ଲାଗୁଛି ମଧୁ ମାନସ ବୋଧେ ନିଆଁ ଲିଭେଇ ଦେବେ। ସିତୁ, ମତେ ବି ଠିକ ସେୟା ହିଁ ଲାଗୁଛି। ଏ ମଧୁ ଆମକୁ କିଛି ଗୋଟେ କାମ କରିଦେଉନି। ଆମେ ଯାହା ବି କିଛି ପ୍ଲାନ୍ କରୁଛେ ସବୁ ଫେଲ୍ ହେଇଯାଉଛି।
ମନରେ ମନ।
ଏଠି ଠିଆ ହେଇ ରହିଲ କାହିଁକି? ଚାଲ ଯିବା। ଏଠି ଫ୍ୟାସନ ଶୋ କିଛି ହବନି।
କିଏ କହିଲା ଫ୍ୟାସନ ଶୋ ହବନି? ଫ୍ୟାସନ ଶୋ ନିଶ୍ଚୟ ହବ।
ଶୁଣ ମଧୁ, ବହୁତ ହେଇଗଲା। ମୁଁ ବାରମ୍ବାର କହିଥିଲି ଏସବୁ ବନ୍ଦ କରିବା ପାଇଁ। ତୋର ଜିଦ୍ ପାଇଁ ଏ କଥା ଏ ଯାଏଁ ଆସିଲା। ଯଦି କିଛି ବଡ଼ ଦୁର୍ଘଟଣା ଘଟି ଯାଇଥାନ୍ତା, କିଏ ପିଠିରେ ପଡ଼ିଥାନ୍ତା? ମୁଁ କହୁଛି ସବୁ ବନ୍ଦ କର।
ବଡ଼ ବାବା, ଆପଣ ପ୍ଲିଜ ଏମିତି କୁହନ୍ତୁନି। ଇଏ ଖାଲି ୟାଙ୍କ ଭବିଷ୍ୟତର କଥା ନୁହଁ, ଏ ଭରଦ୍ୱାଜ ପରିବାରର ସମ୍ମାନର କଥା। କିଛି ବି ଭଲ କାମ କରିବାକୁ ହେଲେ ପରିସ୍ଥିତି ବହୁତ ବାଧା ଦିଏ, କିନ୍ତୁ ସେଇ ସବୁକୁ ଡରିକି ଆମେ ଯଦି ପଛଘୁଞ୍ଚା ଦେଇଦେବା, ତାହେଲେ ଆମେ ସଫଳ କେମିତି ହବା? ମା ଦୁର୍ଗାଙ୍କୁ ବି ମହିଷାସୁର ଅନେକ ବାଧା ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ମା ଡରି ଯାଇନଥିଲେ। ନିଜକୁ ଆହୁରି ଶକ୍ତିଶାଳୀ କରି ସେ ଦୁଷ୍ଟ ମହିଷାସୁର ସାଙ୍ଗେ ଲଢ଼ିଥିଲେ ଆଉ ଶେଷରେ ତାର ବିନାଶ ହେଇଥିଲା। ସେମିତି ଆମକୁ ବି ଲଢ଼ିବାକୁ ପଡ଼ିବ। ପରିସ୍ଥିତି ଆମକୁ ଯେତେ ବାଧା ଦେବାକୁ ଚେଷ୍ଟା କରିବ, ଆମେ ସେତିକି ଷ୍ଟ୍ରଙ୍ଗ ହବା ଆଉ ଶେଷରେ ଆମର ନିଶ୍ଚୟ ଜିତ ହବ। ସତ୍ ଆଉ ନ୍ୟାୟର ବିଜୟ ହବ। ପ୍ରତିବର୍ଷ ଦଶହରାରେ ଆମେ ଯେମିତି ରାବଣକୁ ଦହନ କରୁ, ନିଜ ଭିତରେ ଥିବା ଭୟକୁ ଆମେ ସେମିତି ଦହନ କରିଦେବା ଉଚିତ।
ତୋ ପ୍ରବଚନ ସରିଲା? ବହୁତ ପାଠ ପଢଉଛୁ। ସେ ପାଠ ପଢି ପଢି ମୋ ଚୁଟି ପାଚିବାକୁ ବସିଲା। ଫ୍ୟାସନ ଶୋ କରିବା କି ଦରକାର ନାହିଁ।
ହଁ, ଦରକାର ଅଛି। ଆଉ କେହି ରୁହ କି ନ ରୁହ, ଏ ଫ୍ୟାସନ ଶୋରେ ମୁଁ ନିଶ୍ଚୟ ରହିବି।
ଜେଜେମା, ତମେ କଣ ବାଉଳା ହଉଛ ନା କଣ? ଆରେ, ବିନା କରେଣ୍ଟରେ ଏଠି ଫ୍ୟାସନ ଶୋ କେମିତି ହବ? କଣ ଅନ୍ଧାରରେ?
କେହି ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ମେନ୍ ସୁଇଚ୍ ବୋର୍ଡ ଦେଖିକି ଆସେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।